ହ୍ୟାଲୋ ପିଲାମାନେ, welcome to my YouTube channel. ତ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାର ପାଠ 7ର ଆକଳନ ଫର୍ଦ୍ଦ ଏବଂ ବିଷୟଟି ନାଁ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ବିଷୟ ନାଁ କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ତ ଚାଲ, ଆଉ ଡେରି ନକରି ଆମେ ପ୍ରଶ୍ନ ଉତ୍ତରକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆମର କ'ଣ ଦେଇଛି ନା, ପ୍ରଥମ ପ୍ରଶ୍ନ ଦେଇଛି କି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କ'ଣ? ପିଲାମାନେ, ପ୍ରଥମେ ତୁମେମାନେ କୁହ ମୋତେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ? ନା, ଯେଉଁ ଅଙ୍କ ଗୋଟିଏ ଲେଖା ହୁଏ ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେମିତିକି 1 ହେଇଗଲା, 2 ହେଇଗଲା, 3 ହେଇଗଲା କିମ୍ବା 4, 5, ଏମିତି କେତେ ପର୍ଯ୍ୟନ୍ତ ଲେଖିପାରିବା ଏକ ଅଙ୍କ? ନା, 9 ପର୍ଯ୍ୟନ୍ତ। ତାପରେ 1ରେ 0, 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କହିବା? ନା, ଯେଉଁ ସଂଖ୍ୟା ଦୁଇ ଟିକିଆ ଥିବ। ତ ପିଲେ, କ'ଣ ଲେଖା ହେଇଛି? ପ୍ରଥମ ପ୍ରଶ୍ନ 1 ନମ୍ବରରେ କ'ଣ ଲେଖା ହେଇଛି ନା, ସୂଚନା ଅନୁଯାୟୀ ସଂଖ୍ୟାଟିକୁ ଲେଖ। ତ ପ୍ରଥମେ କ'ଣ ଲେଖା ହେଇଛି କ ନମ୍ବରଟି? ନା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9। ତାପରେ କ'ଣ ଲେଖା ହେଇଛି ନା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ଲେଖ। ତାହେଲେ ପିଲେ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ? ନା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି 1। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି 1। ତ ଚାଲ, ଏବେ ଆମେ ପ୍ରଶ୍ନ ଗକୁ ଯିବା। ଗରେ କ'ଣ ଲେଖା ହେଇଛି ଦେଖିବା। ଗରେ ପିଲେ ଆମର ଲେଖା ହେଇଛି, କ'ଣ ଲେଖା ହେଇଛି? ଗରେ ଲେଖା ହେଇଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ନା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9ରେ 9, 99। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ନା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 99। ସବୁଠାରୁ ବଡ଼ ସଂଖ୍ୟାଟି କିଏ? 99। ଏଠି ଦୁଇଟା 9 ଲେଖିଦେବ ପିଲାମାନେ 3 ନମ୍ବର ଘରେ। ସେମିତି ପଚାରିଲା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ? ନା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେଉଁଠି ଷ୍ଟାର୍ଟ ହେଉଛି? ନା, 10ରୁ ଷ୍ଟାର୍ଟ ହେଉଛି। ପିଲାମାନେ, ଆମେ 9 ଯେତେବେଳେ ଲେଖେ, 9 ଏକୁଟିଆ ଲେଖା ହେଉଛି ବୋଲି ୟାକୁ ଏକ ଅଙ୍କ ସଂଖ୍ୟା କୁହାଯାଉଛି। 10 ଯେତେବେଳେ ଆମର ଦୁଇ ଟିକିଆ ଆରମ୍ଭ ହେଉଛି, ତାମାନେ 10, 10 ପରେ 11, 11 ପରେ 12, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନି କି? ତ ତାକୁ କ'ଣ କୁହାଯିବ? ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେଉଁଠୁ ଆମର ଷ୍ଟାର୍ଟ ହେଉଛି? ନା, ଦୁଇ ଅଙ୍କ ବିଶିଷ୍ଟ ଆମର 10ଟାରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି 10। ପୁଣି ପଚାରିଲା, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 999। ପିଲାମାନେ, ଏଇ ଘରେ ଲେଖିଦେବ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 999। ସେମିତି ପଚାରିଲା, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିର ନାମ କ'ଣ? ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ? ପିଲାମାନେ, 999 ପରେ ଆମର କ'ଣ ଆସେ? ଦେଖ, ଫାଷ୍ଟ 999 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ନା, 1, 2, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଯେଉଁଠୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଉଛି, ସେ ହେଉଛି ସବୁଠାରୁ ଚାରି ଅଙ୍କ ବିଶିଷ୍ଟର ସାନ ସଂଖ୍ୟା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1000। 1 0 0 ଆଉ ଗୋଟେ 0, 1ରେ ତିନିଟା ଶୂନ ହେଉଛି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି ପିଲାମାନେ 1000। ତାହେଲେ କେତେ ଲେଖା ହେବ? 9999। ପିଲାମାନେ, ଯଦି ତୁମେମାନେ ବୁଝିପାରୁନ, ତୁମ ବଡ଼ ଭାଇ ଭଉଣୀମାନଙ୍କୁ ପଚାରିକିରି ଏଇ ଜିନିଷଟି ବହୁତ ଭଲସେ ବୁଝ। କାହିଁକି ନା ତୁମେମାନେ ଏବେ ଛୋଟ ପିଲା। ତୁମେମାନେ ଯଦି ଏବେଠାରୁ ଗଣିତର ଏଇ ଫଣ୍ଡାମେଣ୍ଟାଲ ପାଠ ନ ଜାଣିପାରିବ, ତ ତୁମେମାନେ ଗଣିତରେ ବହୁତ ୱିକ୍ ରହିଯିବ। କାହିଁକିନା ଏଗୁଡ଼ିକ ବହୁତ ସିମ୍ପଲ୍ ଗଣିତ। ତୁମେମାନେ ତୁମ ବଡ଼ ଭାଇ ଓ ଭଉଣୀମାନଙ୍କୁ ଦେଖେଇ ଏ ଗଣିତଟା ବହୁତ ଭଲସେ ଶିଖିଯାଅ। ଯଦି ଭାଇ ଓ ଭଉଣୀ କେହି ନ ଦେଖାଉଛନ୍ତି, ତାହେଲେ କମେଣ୍ଟ କର, ମୁଁ ତୁମମାନଙ୍କ ପାଇଁ ପୁରା ଭଲସେ ଖାତାରେ ବୁଝେଇକିରି ନେଇ ଆସିବି ଆଉ ଗୋଟେ ଭିଡ଼ିଓ, ତ ତୁମେମାନେ ସେଥିରେ ଜାଣିପାରିବ। ତାପରେ ପିଲାମାନେ କ'ଣ ଦେଖ, ଆମର 2 ନମ୍ବରଟି କିପରି ଲେଖିବା ଦିଆଯାଇଛି। କିପରି ଲେଖିବାର ଅର୍ଥ କ'ଣ? ମାନେ ସିଏ ଆମକୁ କିଛି ଦେଇ ଦେଇଛନ୍ତି କ'ଣ ନା ଅଙ୍କକୁ ଅକ୍ଷରରେ ଆଜି ଆମେ ଲେଖିବା। ତ ମୋତେ ପ୍ରଥମେ ପିଲାମାନେ ତୁମେ କୁହ, ଯେଉଁ ଲେଖା ହେଇଛି 5400, ୟାଙ୍କ ଭିତରୁ ଏକକ, ଦଶକ, ଶତକ ଏବଂ ହଜାରକ ଘର କିଏ? ତ ଦେଖିପାରୁଥିବେ 4 ହେଉଛି 1, 0 10, 0 ଶତ, 5000। ତାହେଲେ ଏଇଠି ପିଲାମାନେ କେତେ ଲେଖା ହେବ ଏବଂ କିପରି ଅକ୍ଷରରେ ଲେଖିବା? ଦେଖ, ଏଇଠିକି ଲକ୍ଷ୍ୟ କର, ମୁଁ କେତେ ଲେଖିଛି, ସେଇ ଅନୁସାରେ ଖାତାରେ ଲେଖ। ସରିଲା ପିଲାମାନେ, 5400 ତୁମେ ଏଇ ଟାଇପ୍ର ଲେଖିପାରିବ, 5004। ସରିଲେ ପିଲାମାନେ, ତୁମେମାନେ 5004କୁ ଏମିତି ଲେଖିପାରିବ, 5004। ତ ପିଲାମାନେ, ଦ୍ୱିତୀୟରେ ଆମର କିପରି ଲେଖାଯାଇଛି ଖ ନମ୍ବର ନା 3301କୁ ଅକ୍ଷରରେ ଲେଖ। ପିଲାମାନେ, ଏଇ ଘରଟିକୁ ଲକ୍ଷ୍ୟ କର, ମୁଁ ଅକ୍ଷରରେ କିପରି ଲେଖିଛି ସେଇ ଅନୁସାରେ ଲେଖ। ଦେଖ, ୟାର 1 କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ, 0 କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ, 3 ଅଛି ଶତକ ସ୍ଥାନରେ ଏବଂ 3 ଅଛି ହଜାରକ ସ୍ଥାନରେ। ତାହେଲେ 3 ଆମର ହଜାର ସ୍ଥାନରେ ଅଛି। ପ୍ରଥମେ କେମିତି ଲେଖା ହେବ ଦେଖ, 3301। ପିଲାମାନେ ଲେଖିଦେଲ ତୁମମାନଙ୍କ ଖାତାରେ? ଜଲ୍ଦି ଜଲ୍ଦି ଲେଖ, ଆଗକୁ ପଢ଼ିବା। ତ ପିଲାମାନେ ଚାଲ, ଖ ନମ୍ବର ସରିଗଲା, ଏବେ ଗ ନମ୍ବରକୁ ତୁମେମାନେ ଏଇ ଘରେ ଲେଖିବ, ଏଇ ଘରେ। ତ ଦେଖ, ଗ ନମ୍ବରକୁ କ'ଣ କହିଛି ନା 6604କୁ ଅଙ୍କରେ ଲେଖ। ଦେଖ, ପ୍ରଥମେ ସେ କ'ଣ କହିଛି ଆମର ପିଲାମାନେ, ଆମେ ହଜାରେ ଲେଖିବା। ଆମେ ହଜାରେ ଲେଖିଲା ବେଳକୁ ଆମର କେଉଁଠି ଚାରିଟା ସଂଖ୍ୟା ଆସିବ, ତେଣୁକରି 9000। ଘ ନମ୍ବର କ'ଣ ଲେଖା ହେଇଛି ନା 7000। ଘ ନମ୍ବର କ'ଣ ଲେଖା ହେଇଛି? 7669କୁ ଅଙ୍କରେ ଏଇ ଘରେ ଲେଖ। ଦେଖ, ମୁଁ କ'ଣ ଲେଖୁଛି ସେଇ ଅନୁସାରେ ଲେଖ, 7669। ତ ପିଲାମାନେ ସରିଲା। ତୁମେମାନେ ତୁମମାନଙ୍କ ଖାତାରେ ଏଗୁଡ଼ିକ ସବୁ କମ୍ପ୍ଲିଟ୍ କରିଦେଲ କି? ତେବେ ଚାଲ ଆମେ ତାପର ପ୍ରଶ୍ନକୁ ଯିବା।